ହୁଁ।
ଲେଡ଼ିଜ୍ ସାଇକେଲ ଗୋଟେ ସେ ଲେଫ୍ଟ ସାଇଡ଼ରେ ରହିଯାଇଛି, 4-5 ଦିନ ହେଲାଣି।
ହୁଁ, କାର?
କାର।
ହୁଁ।
ସେଟା ନେଇ ଆସିବି କି ବୋଲି ଭାବୁଛି।
ନେଇ ଆସେ।
କାଲି ସେ ପଣ୍ଡାକୁ କହିଲି ସନ୍ଧ୍ୟା ବେଳକୁ, ଭାଇନା ଏଟା ନେଇଯିବି ହଁ ବୋଲି କହିଲି। ଯାରେ ରଖିକି ରଖିଦେଇଥା, ନେଇକି ଚାପେଇ ଯାଇଛି ମା, ଟେକି ଟେକି ନେଇଯାଉନୁ ବୋଲି କହିଲି।
ଏଟା କ'ଣ ହଳଦୀ ବସନ୍ତ ଚଢ଼େଇ ଦେଖୁଛୁ କି ନାଇଁ? ଏ କୋଉଠୁ ପଡ଼ିଯାଇଛି ଏଟା?
ଗଛରୁ।
ତା ବସା ଦେଖ କୋଉଠି ଥିବ।
ତା ବସା ଉଡ଼େଇ ନେଇଯାଇଥିବ ପବନ।
କୋଉଠି ଉଡ଼େଇ ନେଇଯାଇଥିବ ଥିବ ଦେଖେ। ତା ମା କୁଆଡ଼େ ପଳେଇଲା ଏବେ ଉଡ଼ୁଥିଲା କି?
ସେ କୁଆଡ଼େ
ଏ ତଳେ ପଡ଼ିଥିବ ବୋଲେ ତ ଖାଇଦେବ କ'ଣ ହେଲେ ଆଜ୍ଞା। ଆଉ ଟାଇଗର ତାକୁ ଧରିଦେବ ଛାଡ଼ୁ ଛାଡ଼ୁ। ଇଏ କେତେ ଦିନ ଆଜିକା ପଡ଼ିଛି ପରା?
ନାଇଁ ରେ, 2 ଦିନ ହେଲାଣି।
ଏଇଠିକା ଅଛି?
ଆଉ।
ଏଇଠି ଅଛି, ଆଉ ଛାଡ଼ିଦେବା କଥା ତୁ କୋଉଠି ହେଲେ। ତା ମା କୁଆଡ଼େ ପଳେଇଲା ଏବେ ଥିଲା ଏଠି?
ସେ ଆଉ ଲୋକଙ୍କୁ ଦେଖିଲେ ରହିବ କି ପାଖରେ ଥିବ ପାଇ ଆଉ।
ହେଲା, ତାକୁ ଏ ଗଛ ଉପରେ ଛାଡ଼ିଦେବା, ଆଉ କ'ଣ କରିବା। ଯା ଯା। ଯା ଯା, ଏ ଯାଉନାହିଁ ମ। ଆହୁରି ହାତକୁ ପଳାଇଲା। ଏଠି ରହିଗଲା ଆହୁରି। ଯା, ହେଇଠି ପା ତା ମା ଆଇଲା।
ଆରେ ସେଠି ପଡ଼ିଯିବ ରେ, ସେ ଚଢ଼ି ପାଇବ ନାହିଁ।
ଆଉ ଟିକେ ଉପରକୁ ହେଲେ ସିନା ହେଇଥାନ୍ତା। ଇଏ ମୋ ହାତକୁ ପଳେଇ ଆସୁଛି ରେ।
ସେଇଠି ସିଆଡ଼େ ତାର।
ହେଇଠି ତା ମା ହେଇଠି ବସିଛି। କାଇଁ କୋଉଠି ଦେଖାଯାଉ ନାହିଁ। ପଳେଇବ ନା ଧୀରେ ଧୀରେ ଉପରକୁ। ତଳେ ଥିଲେ କ'ଣ ଖାଇଦେବ।